ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର OSSC soil conservation ଆଉ ଅମିନକୁ ନେଇ ବହୁତ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଯେ ଅଲରେଡ଼ି ପ୍ରିଲିମିନାରୀ ଏକ୍ଜାମ୍ର ମାସେ 15 ଦିନରୁ ଅଧିକ ବା ଦେଢ଼ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ତା'ର ରେଜଲ୍ଟ ଡିକ୍ଲେୟାର କରିନି। ବୋଧେ ଏମିତି କୌଣସି ତା'ର ପୂର୍ବ ଏକ୍ଜାମ୍ରେ ହୋଇନାହିଁ। ଦେଖିପାରୁଥିବେ, ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଯଦି ଆପଣ ଟିକେ ସ୍କ୍ରଲ୍ କରି ଦେଖିବେ, ଅଲରେଡ଼ି 1 ତାରିଖର ଅପଡ଼େଟ୍ ଯାକି ଆପଣ ଦେଖାଉଥିବ 1 ଫେବୃଆରୀ, ବର୍ତ୍ତମାନ 2 ଫେବୃଆରୀ ହେଇସାରିଛି ବା ଫେବୃଆରୀ 2 ତାରିଖ ବି କହିପାରିବା, କିଛି ସମୟ ପରେ ଆପଣ 2 ଫେବୃଆରୀ ହେଇଯିବ। ଏପର୍ଯ୍ୟନ୍ତ ସେ ପ୍ରିଲିମିନାରୀ ରେଜଲ୍ଟ ଅପଲୋଡ଼ କରିନାହିଁ। ସବୁ ପିଲା ମଧ୍ୟରେ ବି କନଫ୍ୟୁଜନ୍, ମାନେ କ'ଣ କାରଣ ହେଇପାରେ, କ'ଣ ପାଇଁ ଆସୁନି, ଏମିତି ବହୁତ ସାରା। ଦେଖନ୍ତୁ, ସ୍ପେଶିଆଲି ଆମେ ଆରମ୍ଭ ଜାଣିଥିଲେ ହଁ ଡିଲେ ହେବ ବୋଲି, କିନ୍ତୁ ଏତେ ଡିଲେ ବୋଲି କେବେ ବି ଏକ୍ସେପ୍ଟ ବା ଆଶା ବି କରିନଥିବେ କେହି। ତା'ର ଆରାଉଣ୍ଡ ଜୁନ୍ 23ରେ ନୋଟିଫିକେସନ୍ ଆସିଥିଲା। ଫାର୍ଷ୍ଟ ନଭେମ୍ବର 23ରେ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରିବ ବୋଲି ନୋଟିସ୍ ମଧ୍ୟ କହିଥିଲା, କିନ୍ତୁ ପରେ ତା ପୋଷ୍ଟପୋନ୍ କରି ଡିସେମ୍ବର 1 ଥିଲା। ଆଉ ଫାଇନାଲ୍ ଦେଖିବାକୁ ଗଲେ ଡିସେମ୍ବର 17 ତାରିଖରେ ସେ ତା'ର ଏକ୍ଜାମ୍ କଣ୍ଡକ୍ଟ କରିଥିଲା। ଦେନ୍ ତାର ଯେକୌଣସି ଏକ୍ଜାମ୍ ବା ପ୍ରିଲିମିନାରୀ ଏକ୍ଜାମ୍ ସେ କଣ୍ଡକ୍ଟ କରେ, ଠିକ୍ ତା'ର 2-3 ଦିନ ପରେ ଆନ୍ସର୍ କି ଦେଇଥାଏ। କିନ୍ତୁ ସଏଲ୍ କନଜରଭେସନ୍ ଅମିନକୁ ତା'ର ଫାଷ୍ଟ ପ୍ରଥମ ଟେଣ୍ଟେଟିଭ୍ ଆନ୍ସର୍ କି ଦେବା ପାଇଁ ମଧ୍ୟ 12 ଦିନ 13 ଦିନ ଟାଇମ୍ ନେଇଥିଲା। ପୁଣି ଅବଜେକ୍ସନ୍ ରାଇଜ୍ ପାଇଁ କେତେ ଦିନ ଟାଇମ୍ ଦେଇଥିଲା? 2-3 ଦିନ। ପୁଣି ଅବଜେକ୍ସନ୍ ରାଇଜ୍ର ପୁଣି 12 ଦିନ ପରେ, ମାନେ ଜାନୁଆରୀ 12, ଜାଣିଥିବେ, ଜାନୁଆରୀ 12 ପାଖାପାଖିରେ ହିଁ ସେ କ'ଣ କରିଥିଲା ନା ତା'ର ଫାଇନାଲ୍ ଆନ୍ସର୍ ଡିକ୍ଲେୟାର କରିଥିଲା। ହଉ, ଠିକ୍ ଅଛି। ଡିସେମ୍ବର 17ରେ ରିଟେନ୍ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ପ୍ରିଲିମ୍ସର। ତେଣୁ ଠିକ୍ ତାର ସେଗୁଡ଼ା ଦେଖିଲେ ଜାନୁଆରୀ 17, ଗୋଟେ ମାସ କମ୍ପ୍ଲିଟ୍ ହେଇଯାଉଛି। ଯେହେତୁ ଟିକେଟ୍ ପ୍ରୋସେସ୍ ଡିଲେ କରିଥିଲା, କ'ଣ ପାଇଁ କାରଣ କେହି ଜାଣିନାହାନ୍ତି ଯେ କିଛି ବି କେସ୍ ହେଇନି, କିଛି ବି ପ୍ରୋବ୍ଲେମ୍ ବି ନଥିଲା। ହଁ, କିଛି କୋଶ୍ଚିନ୍ ଭୁଲ ଥିଲା, ଯାହା ପାଇଁ ସେ ସମସ୍ତଙ୍କୁ ଗ୍ରେସ୍ ମାର୍କ ବି ଦେଇଥିଲା। କ'ଣ ହେଇପାରେ କାରଣ ଆମେ ତ କେହି ବି ଜାଣିନାହାନ୍ତି ବା କେହି ବି କହିପାରିବେନି, ତାହା OSSC ଜଣା। କିନ୍ତୁ ଫାଇନାଲି ଏପର୍ଯ୍ୟନ୍ତ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେଇଥିଲେ ମଧ୍ୟ ପ୍ରିଲିମ୍ ରେଜଲ୍ଟ ଆସିନାହିଁ। ସେଇଟା ସବୁଠୁ ବର୍ତ୍ତମାନ ଟାଇମ୍ରେ ଗୋଟେ ଚିନ୍ତାଜନକ ବା ଆଶ୍ଚର୍ଯ୍ୟଜନକ କଥା। ପିଲାମାନେ ବି ବହୁତ ସାରା କନଫ୍ୟୁଜ୍ ହେଉଛନ୍ତି, କ'ଣ କରିବେ, ଆଗକୁ ପଢ଼ିବେ କି ନାହିଁ, ମେନ୍ ଏକ୍ଜାମ୍ କେତେବେଳେ ହେଇଯିବ, ତାର କିଛି ଯେହେତୁ ଟାଇମ୍ ଟିକେ ଠିକ୍ ରହୁନି, ଜଲ୍ଦି କରିପାରେ, ଟାଇମ୍ ବି ଦେଇପାରେ, କ'ଣ କରିବେ କିଛି ବି କହିହେବନି। ତେଣୁ ପିଲାଙ୍କ ପାଇଁ ଗୋଟେ କନଫ୍ୟୁଜନ୍ ବି ମଧ୍ୟ ସବୁ ମନ ଭିତରେ ରହୁଛି, ପ୍ରିଲିମ୍ ହେବ କି ନାହିଁ, ହେଲେ ସେମାନେ ମେନ୍ ପାଇଁ ପଢ଼ିବେ, ନହେଲେ ଅଲଗା ଏକ୍ଜାମ୍ ପାଇଁ ପଢ଼ିବେ, ଟାଇମ୍ ବି ଲସ୍ ହେଉଛି। ଏଇଟା ବହୁତ ସାରା ଜିନିଷ। ଦେଖନ୍ତୁ, ଫାଇନାଲି ଯେହେତୁ ଅଲରେଡ଼ି ଫେବୃଆରୀ 2 ହେଇଯାଇଛି, ଏପର୍ଯ୍ୟନ୍ତ ବି ସେ ଦେଇନାହିଁ। ଆଉ ବାକି ଏ ବାବଦରେ କେହି ବି ଆପଣଙ୍କୁ କିଛି ଗ୍ୟାରେଣ୍ଟି କହିପାରିବେନି। ଆମେ ମଧ୍ୟ ମୁଁ ପୂର୍ବ ଭିଡ଼ିଓ ଆପଣଙ୍କୁ କହିଥିଲି, ଯେହେତୁ ତା'ର 17 ଜାନୁଆରୀ ମାସେ କମ୍ପ୍ଲିଟ୍ ହେଉଛି, ଦେନ୍ ଆଉ 3 ଦିନ ବା 5 ଦିନ ଟାଇମ୍ ନେବ, 25-26 ସୁଦ୍ଧା ଆସିବା କଥା, କିନ୍ତୁ 25-26 ଯାଇକିରି ଏପର୍ଯ୍ୟନ୍ତ ବି ଆସିନାହିଁ। ଯେହେତୁ ଛୁଟି ଟିକେ ମଧ୍ୟ ଏ ମାସରେ ଅଧିକା ପଡ଼ିଥିଲା, ସେ ଶ୍ରୀମନ୍ଦିର ପରିକ୍ରମା ହେଉ, ଆମ ରାମ ମନ୍ଦିର ପାଇଁ ଏମିତି ବହୁତ ସାରା ଛୁଟି ରହିଥିଲା ଜାନୁଆରୀ ମାସରେ, ଜାନୁଆରୀ ଲାଷ୍ଟ ୱିକ୍ରେ ମଧ୍ୟ। ତେଣୁ ସେଥିପାଇଁ ବି ମେ ବି କିଛି ଇଫେକ୍ଟ ରହିପାରେ ବା କ'ଣ ଆକ୍ଚୁଆଲି କାରଣ ହେଇପାରେ କେହି ଜାଣିନାହାନ୍ତି। ତେଣୁ ସବୁଟା ହେଉଛି କ'ଣ କରିବା, ସଲ୍ୟୁସନ୍ କ'ଣ ଆର କିଛି। ଦେଖନ୍ତୁ, ସଲ୍ୟୁସନ୍ ତ କିଛି ନାହିଁ ବୋଲି କହିପାରିବା, ସବୁକିଛି OSSC ହାତରେ। ବାକି ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତରେ କ'ଣ ଡିଲେ ହେବାର କାରଣ ହେଇପାରେ? ଯଦି ଆପଣ ମଧ୍ୟ କିଏ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବାକି ବହୁତ ସାରା ପିଲା କମେଣ୍ଟ କରୁଥିବେ, ମାନେ ଯେ ଯେଉଁ ପ୍ରିଡ଼ିକ୍ସନ୍ ବା ଆପଣ ଯେଉଁ ଡେଟ୍ କହିଥିଲେ ସେ ଅନୁସାରେ ତ ରେଜଲ୍ଟ ଆସିଲାନି। ଦେଖନ୍ତୁ, ସମୟ ଜାଣିଥିଲେ ଡିଲେ ହେବ, ମାନେ ଆପ୍ରୋକ୍ସିମେଟଲି 17 ଜାନୁଆରୀ ମାସ କମ୍ପ୍ଲିଟ୍ ହେଉଛି, ଦେନ୍ ଆଉ 7-8 ଦିନ, ଯେଉଁଟାକି 24-25 ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବା କଥା। କିନ୍ତୁ ତାପରେ ମଧ୍ୟ ଏତେ ଡେଟ୍ ବା ସମୟ ପଳେଇଛି, କିନ୍ତୁ ରେଜଲ୍ଟ ଆସିନାହିଁ। ଏଇ ଯେଉଁ ମେଲ୍ ID, ଆଜି ମଧ୍ୟ ଆମେ ବହୁତ ସଂଖ୍ୟା ମେଲ୍ କରିଛୁ, କିନ୍ତୁ କିଛି ବି ଫରକ ପଡ଼ିନି, କିଛି ବି ତାର ଲାଭ ହେଇନି। ମେଲ୍ ID କରିକିରି ପିଲା ମଧ୍ୟ RTI ଫାର୍ଟିଆଇ ସବୁ କିଛି ମଗା ହେଇଗଲା ପରେ RTI reply ବି ସେ ଦେଇନି। ତେଣୁ କ'ଣ ତାର ଆଭିମୁଖ୍ୟ ସେଇଟା ମଧ୍ୟ କେହି କହିବା ଡିଫିକଲ୍ଟ। ସଲ୍ୟୁସନ୍ ଏତିକି ଯେ ଆପଣ ଯଦି ଏଇ ଯେଉଁ ଦେଖୁଛନ୍ତି ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ଅଭୟ, ତାଙ୍କର ଗୋଟେ ଟ୍ୱିଟ୍ ID ଥାଏ ବା ଟ୍ୱିଟର୍ ସେମାନେ ଟିକେ ଆକ୍ଟିଭ୍ ଥାନ୍ତି ସବୁବେଳେ। ତେଣୁ ସେଠି ଆପଣ ତାକୁ ମେସେଜ୍ କରିବା ପାଇଁ ଟ୍ରାଏ କରନ୍ତୁ ଯେ OSSC CHCL ଅମିନର ହେଉ, ସଏଲ୍ କନଜରଭେସନ୍ର ପ୍ରିଲିମିନାରୀ ରେଜଲ୍ଟ କେତେବେଳେ ଆସିବ ବା କ'ଣ ହେବ। ଅଲରେଡ଼ି ଦେଢ଼ ମାସରୁ ଉର୍ଦ୍ଧ୍ୱ ଟାଇମ୍ ହେଇଗଲାଣି। ତେଣୁ ତାଙ୍କୁ ଟ୍ୱିଟର୍ ମାଧ୍ୟମରେ ଆପଣ ରିପ୍ଲାଏ କରନ୍ତୁ ବା ମେସେଜ୍ ଦିଅନ୍ତୁ। ସେ ଯଦି କିଛି ରିପ୍ଲାଏ ଦେଇପାରିଲେ ତ ଭଲ କଥା, ଅଦରୱାଇଜ୍ ଯେଉଁମାନେ ବି ଭୁବନେଶ୍ୱର ପାଖାପାଖି ରହୁଥିବେ ବା ସେଇ ଯେଉଁ ଅଫିସ୍ ପାଖାପାଖି ଯେଉଁମାନେ ରହୁଥିବେ, ସେମାନେ ଅଫିସ୍ ଭିଜିଟ୍ କରି ମଧ୍ୟ ବୁଝିପାରିବେ। ବାକି ଆଉ ଅଲଗା ସୋର୍ସ ଆପଣ କିଛି କେହି ଭିଡ଼ିଓ ମାଧ୍ୟମରେ କହିପାରିବେନି ଯେ ହଁ ଏଇ ଡେଟ୍ରେ ଆସିବ ଏକ୍ଜାକ୍ଟ। ଜଷ୍ଟ ଖାଲି ପ୍ରିଡ଼ିକ୍ସନ୍, ଆମେ ଯେଉଁ ଟାଇପ୍ରେ ଆପଣଙ୍କୁ କହିଥିଲୁ ସେ ଅନୁସାରେ ତ କିଛି କାର୍ଯ୍ୟକାରୀ ହେଲାନି ବା ଡିଲେ ଟାଇମ୍ ମଧ୍ୟ ସେ ଟାଇମ୍ ଡିଲେ ଟାଇମ୍ ପାସ୍ ହେଇଗଲା ପରେ ମଧ୍ୟ ତା ରେଜଲ୍ଟ ଦେଖିବାକୁ ଏପର୍ଯ୍ୟନ୍ତ ମିଳିନାହିଁ। ତ କେବେ ଆସିବ ମେ ବି।
ଏ ୱିକ୍ରେ ମଧ୍ୟ ଆଉ 2 ଦିନ ଅଛି, ନହେଲେ ତାପରେ ସଣ୍ଡେ ପୁଣି ପଳେଇ ଆସିବ। କାଲି ଗୁରୁବାର, ଶୁକ୍ରବାର, ଶନିବାର ଯାକେ ଅଫିସ୍ 2 ଦିନ ତାଙ୍କର ଖୋଲା ଥିବ। ଯଦି 2 ଦିନ ଭିତରେ ରେଜଲ୍ଟ ଦିଏ ତ ଭଲ କଥା, ନହେଲେ ନାହିଁ ସଣ୍ଡେ ତ ବନ୍ଦ, ପୁଣି ମଣ୍ଡେ ନେକ୍ସଟ ୱିକ୍ ପୁଣି ଦରକାର ପଡ଼େ। କିନ୍ତୁ ଅଲରେଡ଼ି ବହୁତ ଟାଇମ୍, ବହୁତ ବହୁତ ଟାଇମ୍ ନେଇସାରିଲାଣି, ଯେଉଁଟାକି କେବେ ବି ଗୋଟେ ତାର ଯେକୌଣସି ରେଜଲ୍ଟ ସେ ଦିଏ, ଏତେ ଟାଇମ୍ କେଉଁଠି ବି ନେଇ କରିପାରିବ। CGL ଦେଖନ୍ତୁ, ପୂର୍ବ ଆକାଉଣ୍ଟାଣ୍ଟ ଦେଖନ୍ତୁ, ପ୍ରିଲିମିନାରୀ ରେଜଲ୍ଟ କେବେ ବି ଏତେ ଟାଇମ୍ ନେଇନି। ହଁ, ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେ ଟାଇମ୍ ଦେଇପାରେ, କିନ୍ତୁ ଏକ୍ଜାମ୍ ହେଲା ପରେ ତା'ର ମାସେ ପରେ ସେ ରେଜଲ୍ଟ ଦେଇଥାଏ, ପ୍ରାୟ ଆପ୍ରୋକ୍ସିମେଟଲି ମାସେ ଟାଇମ୍ ନେଇଥାଏ। କିନ୍ତୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳିଛି। କାରଣ କ'ଣ କାହାକୁ ଜଣା ନାହିଁ। ଜଷ୍ଟ ଆମେ ପ୍ରେଡ଼ିକ୍ସନ୍ ଡେଟ୍ କହିଥିଲୁ, ହଁ, ଯେହେତୁ ଡିଲେ ଅଛି 7-8 ଦିନ ଏକ୍ସଟ୍ରା ଟାଇମ୍ ଲାଗିପାରେ। ଜୁନ୍ ସରି ଜାନୁଆରୀ 17ରେ ମାସେ ହେଇଯାଉଛି, ଦେନ୍ ଆଉ 7-8 ଦିନ ଜାନୁଆରୀ 25 ସୁଦ୍ଧା ରେଜଲ୍ଟ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ବି ରେଜଲ୍ଟ ଆସିନାହିଁ। ସେଇଟା ସବୁଠୁ ଗୋଟେ ଟାଇପ୍ର ପିଲାମାନଙ୍କୁ ବି ହେଉ, ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ ଟାଇପ୍ର ଆଶ୍ଚର୍ଯ୍ୟ ଲାଗୁଥିବ ଯେ ରେଜଲ୍ଟ କ'ଣ ପାଇଁ ଆସୁନି। ଏକ୍ଜାକ୍ଟ କାରଣ କାହାକୁ ଜଣା ନାହିଁ, ସମୟ ଜଷ୍ଟ ୱେଟ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ତେଣୁ ଦେଖାଯାଉ, ଆପଣ ଯେଉଁମାନେ ଯାହା କହିଲି, ଯଦି ଆଇଦର ଅଫିସ୍କେ ଭିଜିଟ୍ କରୁଛନ୍ତି ବୁଝିବେ, ନହେଲେ ନାହିଁ ଟ୍ୱିଟର୍ ମାଧ୍ୟମରେ, ସେ ଯେଉଁ ଚେୟାରମ୍ୟାନ୍ ଅଭୟ ସାର୍ଙ୍କର ଟ୍ୱିଟର୍ ମାଧ୍ୟମରେ ଆପଣ ମେସେଜ୍ ଦିଅନ୍ତୁ ବା ଟ୍ୱିଟର୍ ମାଧ୍ୟମରେ ତାଙ୍କୁ ପଚାରନ୍ତୁ। ଯଦି ସେଠି ରିପ୍ଲାଏ କିଛି ଆସୁଛି ଭଲ, ଅଦରୱାଇଜ୍ ୱେଟ୍ କରିବା ଛଡ଼ା ଉପାୟ ନାହିଁ। ସମସ୍ତେ ଯେମିତି ୱେଟ୍ କରିଛନ୍ତି, ଆପଣ ବି ୱେଟ୍ କରିନିଅନ୍ତୁ, ଆଉ ଛଡ଼ା ଆଉ କିଛି ଉପାୟ ନାହିଁ। କାରଣ ମ୍ୟାକ୍ସିମମ୍ ଡିଲେ ଟାଇମ୍ ଏଠି ଦେଖିବାକୁ ମିଳୁଛି, କାରଣ କାହାକୁ ବି ଜଣା ନାହିଁ କ'ଣ ପାଇଁ ସେମିତି କରୁଛି। ଆରମ୍ଭରୁ ହିଁ ଡିଲେ କରିଚାଲିଛି, ଯେହେତୁ ତା'ର ଫାଇନାଲ୍ ପ୍ରଥମ ଆନ୍ସର୍ କି ଦେବାରେ, ପୁଣି ଫାଇନାଲ୍ ଆନ୍ସର୍ କି ଦେବାରେ ସବୁଠି ଟାଇମ୍ ନେଇଛି, ବହୁତ ଟାଇମ୍ ନେଇଛି। ଆଉ ସେଥିପାଇଁ ପ୍ରିଲିମ୍ ରେଜଲ୍ଟ ଦେବା ବି ଟାଇମ୍ ନେଉଛି। ତେଣୁ ଓଭରାଲି ବହୁତ ଟାଇମ୍। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ଯେଉଁ ଟିକେ ଅପେକ୍ଷା କରିନିଅନ୍ତୁ। ବାକି ଯେହେତୁ ଆ ପାଇଁ ଟାଇମ୍ ନେଉଛି, ନିଶ୍ଚିତ ଭାବରେ ସେମିତି ମେନ୍ ଏକ୍ଜାମ୍ ପାଇଁ ଟାଇମ୍ ଦେବ। ଆଉ ଓଭରାଲ୍ ପ୍ରୋସେସ୍ ବହୁତ ଡିଲେ ବୋଲି କହିପାରିବା। କମ୍ପ୍ଲିଟଲି ତା'ର ଯେଉଁ ଯେକୌଣସି ପ୍ରୋସେସ୍ ଯେଉଁ 1 ଇୟର୍ କମ୍ପ୍ଲିଟ୍ ଟାଇମ୍ ନିଏ, ଆ ପାଇଁ ବି ସେଇ ଲକ୍ଷ୍ୟରେ ସେ ଅଛି ବୋଧେ ଗୋଟେ ବର୍ଷ ଟାଇମ୍ ନେବା ପାଇଁ। ଜୁନ୍ରେ ଆଉଟ୍ କରିଥିଲା, ସେଇ ଜୁନ୍ ଯାକେ ତାକୁ ବଢ଼େଇ ବଢ଼େଇ ବା ଘୁଞ୍ଚେଇ ଘୁଞ୍ଚେଇ ନେବା ପାଇଁ ତା'ର ବୋଧେ ଇରାଦା ବା ପ୍ଲାନିଂ ଥିବ, କ'ଣ ହେଇଥିବ। କିନ୍ତୁ ଓଭରାଲି ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଅପଡ଼େଟ୍ ଯେ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ, କେବେ ବି ଆସିବ ସେ ବାବଦରେ କିଛି ବି ଅପଡ଼େଟ୍ ନାହିଁ। ଯେକୌଣସି ମୋମେଣ୍ଟରେ ରେଜଲ୍ଟ ଆସିପାରେ, ଅଲରେଡ଼ି ମାସେ ତ ଦେଢ଼ ମାସ ଟାଇମ୍ ଯେହେତୁ ହେଇଚାଲିଛି, ଯେକୌଣସି ମୋମେଣ୍ଟରେ ରେଜଲ୍ଟ ଆସିବାର ଚାନ୍ସ ରହିପାରେ। ତେଣୁ ଦେଖିବା କେବେ ଆସୁଛି କ'ଣ ଆଉ। ଠିକ୍ ଅଛି। So thank you for watching.